ମଧୁସ୍ମିତାସ୍ କିଚେନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଏ ବରକୋଳିରେ ଆଜି ଆଚାର ବନେଇବା। ଏଇ କୋଳିକୁ ମୁଁ ଭଲ କରିକି ଧୋଇ ଦେଇଛି। ଏବେ ଦେଖନ୍ତୁ, ତାର ଡେମ୍ଫ ଟିକେ ଟିକେ ଲାଗିଛି, ତାକୁ ଏମିତି ଛଡ଼େଇଦେବା। ଏବେ ଏଥିରେ ଲୁଣ କିଛି ଆଡ଼୍ କରିଦେବା, ଭଲ କରି ଗୋଳେଇ ଦେବା। ପ୍ରାୟ ଗୋଟେ ଦିନ ଏ କୋଳିକୁ ଆମେ ଏମିତି ଲୁଣରେ ରହିବାକୁ ଦେବା। ତା ପରଦିନ ଆମେ ତାକୁ ଖରାରେ ଶୁଖେଇବା। ଦେଖନ୍ତୁ, ଦୁଇଟା ଖରା ଖାଇଲା ପରେ କୋଳି ଆମର ଆଚାର ପାଇଁ ପୁରା ପରଫେକ୍ଟ ଅଛି। ଏବେ ଚାଲନ୍ତୁ ଆଚାର ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କିଛି ସୋରିଷ ତେଲ ଗରମ କରିଦେବା। ତେଲକୁ ଆମେ ଥଣ୍ଡା କରିକି ଏ ମସଲାରେ ଦେବା, ସେଥିପାଇଁ ମୁଁ ପ୍ରଥମେ ତେଲକୁ ଗରମ କରିଦେଉଛି। ଏବେ ଏଥିରେ କାଶ୍ମୀର ଲାଲ ଆଡ଼୍ କରିଦେବା, ଆଚାରକୁ ଆମର ସୁନ୍ଦର ଦେଖାଯିବା ପାଇଁକା। ଏବେ ମୁଁ ଏଥିରେ ଜୁଆଣି ଆଡ଼୍ କରିଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତେଲକୁ ଏବେ ଥଣ୍ଡା ହେବାକୁ ଦେବା। ଏବେ ଏଥିରେ ଗୁଡ଼ ଆଡ଼୍ କରିଦେବା। 3 ଚାମଚ ପାଣି ଆଡ଼୍ କରିବା ଗୁଡ଼କୁ ମେଲ୍ଟ କରିବାକୁ। ଏଠି ଦେଖନ୍ତୁ, ତେନ୍ତୁଳିକୁ ଗରମ ପାଣି ଦେଇକି ମୁଁ ଭିଜେଇକି ରଖିଥିଲି। ଏବେ ତେନ୍ତୁଳିକୁ ଆଡ଼୍ କରିଦେବା। ଗୁଡ଼ ମେଲ୍ଟ ହେଇଗଲାଣି। ଏହି ସମୟରେ ଆମେ କୋଳିକୁ ଆଡ଼୍ କରିଦେବା। ଆପଣଙ୍କୁ ମିଠା ଯେତିକି ପସନ୍ଦ ସେଇ ଅନୁସାରେ ଆପଣମାନେ ଗୁଡ଼ ଆଡ଼୍ କରିବେ। ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୋଳିକୁ ଗୁଡ଼ ସହିତ ଫୁଟିବାକୁ ଦେବା। କୋଳି ଗୁଡ଼କୁ ଆବଜର୍ଭ କରିବା ଭିତରେ ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିନେବା। ଦେଖନ୍ତୁ, ତାୱା ଆମର ଗରମ ହେଇଗଲାଣି। ଏବେ ଏଥିରେ ଶୁଖିଲା ଲଙ୍କା କିଛି ଆଡ଼୍ କରିବା, ଆପଣଙ୍କୁ ରାଗ ଯେତିକି ପସନ୍ଦ। ଲଙ୍କା ଆମର ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, 3ରୁ 4 ଚାମଚ ଜିରାକୁ ଆଡ଼୍ କରିବା, 4 ଚାମଚ ପାନମଧୁରୀ ଆଡ଼୍ କରିବା, ସୋରିଷ 2 ଚାମଚ ମୁଁ ଏଠି ଆଡ଼୍ କରୁଛି। ଦେଖନ୍ତୁ, ମେଥି 2 ଚାମଚ ମୁଁ ଏଠି ଆଡ଼୍ କରୁଛି। ବେଶୀ ମେଥି ଆଡ଼୍ କଲେ ଆଚାର ଆମର ପିତା ଲାଗିବ। ମାନେ ଯେତିକି କୋଳିର ଆଚାର ବନେଇବେ ସେଇ ଅନୁସାରେ ମସଲା ଆଡ଼୍ କରିବେ। ମସଲା ଆମର ଫ୍ରାଏ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ତେନ୍ତୁଳିକୁ ମୁଁ ଆଡ଼୍ କରିଥିଲି, ଆଉ ଅଳ୍ପ କିଛି ତେନ୍ତୁଳିକୁ ମୁଁ ଏମିତି ହାତରେ ଚକଡ଼ିକି ତାର ରସ ବାହାର କରିଦେଇଛି। ଏବେ ତାକୁ ଆଡ଼୍ କରିଦେଉଛି। ଲଙ୍କାକୁ ପାଉଡ଼ର ବନେଇଦେବା। ବ୍ଲେଣ୍ଡିଂ ଜାର୍ ନେଇଯାଇଛି, ସେଥିରେ ଲଙ୍କାକୁ ଦେଇଦେଇଛି। ଲଙ୍କାର ଗୋଟେ ଫାଇନ୍ ପାଉଡ଼ର ବନେଇଦେବା। ଫ୍ରେଣ୍ଡସ୍, ଲଙ୍କାକୁ ଆମେ ପାଉଡ଼ର ବନେଇ ଦେଇଛେ। ଦେଖନ୍ତୁ, ଏମିତି ବାକି ମସଲାକୁ ବି ଏଇ ଜାର୍ରେ ଦେଇଦେଇଛି। ଏବେ ତାର ଗୋଟେ ଦରଦରା ପେଷ୍ଟ ବନେଇକି ନେଇ ଆସିବା। ଏବେ ଏଥିରେ ଲୁଣ କିଛି ଆଡ଼୍ କରିବା, ହଳଦୀ ଗୁଣ୍ଡ ଆଡ଼୍ କରିବା, କାଶ୍ମୀର ଲାଲ ଆମେ ସୋରିଷ ତେଲରେ ଆଡ଼୍ କରିଛେ, ଏଠି ଅଳ୍ପ କିଛି ମୁଁ ଆଡ଼୍ କରୁଛି। ଏଠି ଭଜା ଲଙ୍କାଗୁଣ୍ଡ ମୁଁ 2ରୁ 3 ଚାମଚ ଆଡ଼୍ କରୁଛି। ମସଲା ଗୁଣ୍ଡକୁ ଆଡ଼୍ କରିଦେବା, ଭଲ କରିକି ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସୋରିଷ ତେଲ ଆମେ ଗରମ କରି ରଖିଥିଲେ, ସେଥିରେ ଜୁଆଣି କାଶ୍ମୀର ଲାଲ ଆଡ଼୍ କରିଥିଲେ। ଦେଖନ୍ତୁ, ଏବେ ସେ ଥଣ୍ଡା ହେଇଯାଇଛି। ଏବେ ସେ ତେଲକୁ ଏଥିରେ ଆଡ଼୍ କରିଦେବା ଆମ ଆଚାରରେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ବରକୋଳି ଆଚାର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନେ ମୋର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଥରେ ମୋ ଷ୍ଟାଇଲରେ ଏ ବରକୋଳି ଆଚାରକୁ ଏମିତି ବନାନ୍ତୁ, ବର୍ଷ ବର୍ଷ ଧରି ରଖିଲେ ବି କିଛି ଖରାପ ହେବନି, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।